ମନ୍ତ୍ରୀ କହିଲେ, ଇଏ ମଧ୍ୟ ଜଗନ୍ନାଥଙ୍କର ଅଶେଷ କୃପା। ରାଜା ରାଗିକିରି କହିଲେ, ହେ ମନ୍ତ୍ରୀ, ତମେ ମୋ ରାଜ୍ୟରୁ ପଳା, ଏ ରାଜ୍ୟରେ ରହିବା ଦରକାର ନାହିଁ। ମନ୍ତ୍ରୀ ରାଜ୍ୟରୁ ଗଲେ ହେରି। କିଛି ଦିନ ଗଲା, ରାଜା ଜଙ୍ଗଲକୁ ଯାଇଛନ୍ତି ଗୋଟେ ବାରହା ପଛେ ପଛେ, ଅଗନାଗନି ବନସ୍ତକୁ ପଳେଇଲେ। ସୈନ୍ୟମାନେ ରହିଲେ ପଛରେ, ତାଙ୍କୁ ଡାକୁମାନେ ନେଇଗଲେ ବଳି ଦେବା ପାଇଁ। ପଚାରିଲେ, ପୁଅ ବଞ୍ଚିଛି ନା ନାହିଁ? ସ୍ତ୍ରୀ ବଞ୍ଚିଛି ନା ନାହିଁ? ରାଜାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଦେଖାହେଲା, ଗୋଟିଏ ଆଙ୍ଗୁଠି ନାହିଁ। ପୁରୋହିତ କହିଲେ, ରାଜା, ଏ ମଣିଷ ବଳି ପଡ଼ିପାରିବନି, ତାକୁ ଫେରେଇ ଦିଅ। ରାଜା ଯେତେବେଳେ ଫେରି ଆସିଲେ, ମନ୍ତ୍ରୀକି ଡକେଇଲେ, କହିଲେ, ମନ୍ତ୍ରୀ, ତମରି ଲାଗି ମୁଁ ଆଜି ବଞ୍ଚିଗଲି। ତମେ ଯାହା କହୁଥିଲ ଠିକ କହୁଥିଲ, ସବୁ ଜଗନ୍ନାଥଙ୍କର ଅଶେଷ କୃପା। ମନ୍ତ୍ରୀ ମଧ୍ୟ କହିଲେ, ହେ ରାଜା, ଆପଣ ମୋତେ ରାଜ୍ୟରୁ କାଢି ଦେଇଛନ୍ତି, ଏହା ମଧ୍ୟ ଜଗନ୍ନାଥଙ୍କର ଅଶେଷ କୃପା। କାରଣ ଆପଣଙ୍କ ସାଙ୍ଗରେ ମୁଁ ମଧ୍ୟ ଶିକାର କରିବାକୁ ଯାଇଥାନ୍ତି, ଶିକାର କରି ଯାଇଥିଲେ ମୋତେ ଡାକୁମାନେ ନେଇକରି ବଳି ପକେଇ ଦେଇଥାନ୍ତେ, ମୁଁ ମରିଯାଇଥାନ୍ତି। ଆଜି ଆପଣ ବଞ୍ଚିଲେ, ମୁଁ ବି ବଞ୍ଚିଲି, ସବୁ ଜଗନ୍ନାଥଙ୍କର ଅଶେଷ।